ଚିକଚିକ୍ କରୁଥିବା ରାଜଧାନୀର ରାଜରାସ୍ତାକୁ ସୁନ୍ଦର ଏବଂ ସ୍ୱଚ୍ଛ କରିବାକୁ ଏଠି ନିଆରା ଉଦ୍ୟମ ହେଉଛି। ନିଜ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ରାସ୍ତାରେ ଯାଉଥିବା ଲୋକଙ୍କୁ ସ୍ୱଚ୍ଛତାର ଅର୍ଥ ବୁଝାଇବାର ପ୍ରୟାସ ଚାଲିଛି। ହାତରେ ଝାଡ଼ୁ ଧରି ଫୁଟପାଥକୁ ଓଳେଇବାରେ ଲାଗିଛନ୍ତି ଦେବବ୍ରତ। ଦେବବ୍ରତ ସାହୁ ଏ ବ୍ୟକ୍ତି ଜଣକ ବିଏମ୍ସିର ସଫେଇ କର୍ମଚାରୀ। ଏକଥା ଭାବିବାର ଭୁଲ ଆଦୌ କରନ୍ତୁ ନାହିଁ। ହୋଇପାରନ୍ତି ଏ ଆପଣଙ୍କୁ ପାଠ ପଢ଼ାଇ ମଣିଷ କରିଥିବେ, କାନ ଧରି ଭୁଲ କରିଥିଲେ ଆକଟ କରିଥିବେ, ଅବୁଝା ଅଙ୍କର ସରଳ ସମୀକରଣ ବୁଝାଇ ଆପଣଙ୍କୁ ମଣିଷ ହେବାର ରାସ୍ତା ଦେଖାଇଥିବେ। କାରଣ ଏ ଦୃଶ୍ୟ ଆଉ ଦୃଶ୍ୟ ପଛର ବ୍ୟକ୍ତିତ୍ୱଙ୍କ ଅସଲ ପରିଚୟ ସେଇଆ ନୁହେଁ ଯାହା ଆପଣ ଦେଖୁଛନ୍ତି। ଦେବବ୍ରତ ବାବୁ ମଣିଷ ଗଢ଼ା କାରଖାନାର ଜଣେ ବିନ୍ଧାଣୀ। ବୃତ୍ତିରେ ଶିକ୍ଷକ ଥିଲେ, ଆଉ ଏବେ ଅବସର ପରେ ସମାଜକୁ ଶିକ୍ଷିତ କରିବାକୁ ହାତରେ ଝାଡ଼ୁ ଧରିଛନ୍ତି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବବ୍ରତ ସାହୁ ପଟିଆସ୍ଥିତ ବଡ଼ ନାମୀଦାମୀ ଆପାର୍ଟମେଣ୍ଟରେ ରୁହନ୍ତି ସତ, ମାତ୍ର ସକାଳ ହେଲେ ରାସ୍ତାରେ ଝାଡ଼ୁ ପୋଛା ଧରି ଓହ୍ଲାଇ ଆସନ୍ତି। ଶ୍ରମଦାନ କରି ଆମ ସହରକୁ ଧୋବ ଫରଫର କରିବାକୁ ଚେଷ୍ଟା କରନ୍ତି। ଏଥିପାଇଁ ତାଙ୍କୁ କ'ଣ ବା ପାରିଶ୍ରମିକ ଦିଆଯାଇପାରିବ? ସକାଳୁ ଉଠିଲେ ଲୋକେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ କରନ୍ତି, କିନ୍ତୁ ଦେବବ୍ରତ ବାବୁ ହାତରେ ଫିନାଇଲ ବୋତଲ, ଗୋଟେ ପୋଛା ଓ ଗୋଟେ ବଡ଼ ବ୍ରଶ ଧରି ବାହାରକୁ ବାହାରନ୍ତି। ନିଜର କ୍ଷମତା ଅନୁସାରେ ଲୋକେ ଚଳପ୍ରଚଳ କରୁଥିବା ବସ୍ଷ୍ଟପ୍ ଏବଂ ମନ୍ଦିର ପରିସର ପୋଛା ମାରନ୍ତି। ଜାଣି ଖୁସି ହେବେ, କ୍ୟାମେରାକୁ ବାଇଟ୍ ଦେଉନଥିବା ଏ ବ୍ୟକ୍ତି ଜଣକ ଆମ ଓଡ଼ିଶାର ଜଣେ ପଦସ୍ଥ ମନ୍ତ୍ରୀଙ୍କ ସଡ଼ୁ। କିନ୍ତୁ ଦେବବ୍ରତ ବାବୁଙ୍କୁ ନିଜ ବିଷୟରେ କିଛି ପଚାରିଲେ ସେ କିଛି ବି କୁହନ୍ତି ନାହିଁ, ପାଖାପାଖି ଆଭଏଡ୍ କରନ୍ତି। କେବଳ ଏତିକି କୁହନ୍ତି, ମୋ ପରିଚୟ ଜାଣି କ'ଣ କରିବେ, ମୋଠୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ସତରେ ଇଏ ଜଣେ ନିଆରା ମଣିଷ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।